ରାଜରାସ୍ତା ଜଗିଛି ପୋଲିସ, ଗଳିକନ୍ଦିରେ ମାତିଛନ୍ତି ଲୁଟେରା। ରାଜଧାନୀର ଆଦିମାତା କଲୋନୀ ନିକଟରେ ବନ୍ଧୁକ ମୁନରେ ଦମ୍ପତିଙ୍କୁ ଲୁଟ୍। ଫୁଲ ତୋଳୁଥିବା ବେଳେ ବରିଷ୍ଠ ନାଗରିକ ବି ଟାର୍ଗେଟରେ। ସିରିଏଲ କିଲର ଗିରଫ ପରେ ବି କଟକବାସୀଙ୍କ ମନରୁ ଯାଇନି ଭୟ। ରାତିରେ ରାସ୍ତାଘାଟ ସୁନସାନ, ଫୁଟପାଥ ଖାଲି। ନିରାଶ୍ରୟଙ୍କ ସୁରକ୍ଷିତ ଆଶ୍ରୟସ୍ଥଳ ପାଲଟିଛି ରେଳ ଷ୍ଟେସନ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବୁର୍ଲା ଭୀମସାର ନର୍ସିଂ ସ୍କୁଲରେ ତେଜୁଛି ଛାତ୍ର ଅଶାନ୍ତି। ପ୍ରିନ୍ସିପାଲଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ବଦଳି ଦାବିରେ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପ୍ରାକୃତିକ ବିପର୍ଯ୍ୟୟ ପରେ ପରେ ବେଶୀ ସମୟ ଅନ୍ଧାର ରହିବନି ସହର। ବ୍ରହ୍ମପୁର ସମେତ ଗୋପାଳପୁର ଓ ଛତ୍ରପୁରରେ ଭୂତଳ ବିଦ୍ୟୁତ କେବୁଲିଂ ଯୋଜନା, ଅପେକ୍ଷା କେବଳ ପରିବେଶ ମନ୍ତ୍ରାଳୟର ଅନୁମତି। ସ୍ମାର୍ଟ ସିଟିର ଲାଇଫ୍ ଲାଇନ୍ ପାଲଟିଛି ମୋ ବସ୍। ଦୈନିକ 60,000 ପାର କଲା ଯାତ୍ରୀଙ୍କ ସଂଖ୍ୟା। ଆଗକୁ ଆଉ ଅଧିକ 100 ବସ୍ ଚଳାଇବାକୁ କ୍ରୁଟର ଯୋଜନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 3 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ପ୍ରବଳ ବର୍ଷିବ।